ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଓଡ଼ିଶା ମୋଟର ଚାଳକ ସଂଘ ମହାନଗର ଶାଖାର ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋଟର ଚାଳକ ସଂଘ କଟକ ମହାନଗର ଶାଖା ଆନୁକୂଲ୍ୟରେ ଖାନନଗର ସ୍ଥିତ କାଳୀ ମନ୍ଦିରଠାରେ, କାଳୀ ଭବନଠାରେ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆୟୋଜିତ ବୈଠକରେ କଟକ ଶାଖାର ମୁଖ୍ୟ ବା ସଭାପତି ସଚିଦାନନ୍ଦ ସାହୁ ସଭାପତିତ୍ୱ କରିଥିଲେ। ବୈଠକରେ ମୁଖ୍ୟତଃ ଡ୍ରାଇଭରମାନଙ୍କର ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠାରୁ ଆରମ୍ଭ କରି ସେମାନଙ୍କର ନିରାପତ୍ତାର ବ୍ୟବସ୍ଥା ଏବଂ ସେମାନଙ୍କର ରୋଗର ଆଶୁ ଚିକିତ୍ସା ଓ ଜୀବନ ଜୀଇଁବାର ଯେଉଁଭଳି ଭାବରେ ଆବଶ୍ୟକତା ଅତ୍ୟନ୍ତ ଅଛି, ସେ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରାଯାଇଥିଲା। ଦେଶର ସମୁଦାୟ ଡ୍ରାଇଭର ସଂଖ୍ୟା ମଧ୍ୟରୁ 2% ହେଉଛନ୍ତି କେବଳ ସରକାରୀ ବିଭାଗରେ ଏବଂ ବାକି ଯେଉଁମାନେ ରହିଲେ 98%, ସେମାନେ ହେଉଛନ୍ତି କୌଣସି ଘରୋଇ ତଥା ବ୍ୟକ୍ତିଗତ ମାଲିକମାନଙ୍କ ପାଖରେ କାର୍ଯ୍ୟରତ ଏବଂ ସେମାନେ ଅନେକ ସ୍ୱଳ୍ପ ଦରମାରେ ନିଜର ଜୀବନ ନିର୍ବାହ କରୁଛନ୍ତି। ଦେଶର ସୃଷ୍ଟି ହେଉଥିବା ଶ୍ରମିକ, ନିର୍ମାଣ ଶ୍ରମିକ ଭଳି ବହୁ ଶ୍ରମିକ ସଂଗଠନମାନଙ୍କରେ କଲ୍ୟାଣ ପାଣ୍ଠି ଗଠନ କରାଯାଇଛି, କିନ୍ତୁ ମୋଟର ଚାଳକ ସଂଘର ସଶକ୍ତି ସଂଗଠନ ମାଧ୍ୟମରେ ନ୍ୟାଯ୍ୟତା ସେମାନଙ୍କୁ ମିଳୁନାହିଁ। ସରକାର ଡ୍ରାଇଭରମାନଙ୍କର ଉଦ୍ଦେଶ୍ୟରେ ଡ୍ରାଇଭରମାନଙ୍କୁ ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକୃତ କରି ସେମାନଙ୍କ ପାଇଁ କଲ୍ୟାଣ ପାଣ୍ଠି, ସମସ୍ତ ପ୍ରକାର ସାମାଜିକ ସୁରକ୍ଷା, ଗୃହ ନିର୍ମାଣ, ସ୍ୱାସ୍ଥ୍ୟ ଶିକ୍ଷା ଯୋଗାଇ ଦେବା ପାଇଁ ଏହି ସଭାରେ ସମସ୍ତ ଦାବି କରିଥିଲେ। ଏହି ସଭାରେ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ, ମୁଖ୍ୟ ବକ୍ତା ଶୁଭନାରାୟଣ ଆଚାର୍ଯ୍ୟ ଏବଂ କଟକ ଶାଖାର ସଭାପତି ସଚିଦାନନ୍ଦ ପାତ୍ର, କାର୍ଯ୍ୟକାରୀ ସଭାପତି ପ୍ରସଞ୍ଜିତ ମହାନ୍ତି, ସମ୍ମାନିତ ଅତିଥି ଭାବରେ ଉତ୍କଳ ମହାରଣା, ରାମଚନ୍ଦ୍ର ସାହୁ, ଅତନୁ ବେହେରା, ଜୟନ୍ତ କୁମାର ସାହୁ, ଜମଲ କୁମାର ନାୟକ, ମନୋଜ ଚୌଧୁରୀ ପ୍ରମୁଖ ଆଲୋକପାତ କରିଥିଲେ। ସଂଘର ସମସ୍ତ କର୍ମୀ ତଥା ଦିଲ୍ଲୀପ ରେଡ୍ଡି, ସଂଗ୍ରାମ ବେହେରା, ପ୍ରମୋଦ କୁମାର ବାଇ, ଅକ୍ଷୟ ଜେନା, ଅଶୋକ ମଲ୍ଲିକ, ମନୋଜ ବାରିକ, ଅଶୋକ ଭୋଇ, ଦିଲ୍ଲୀପ ସାହୁ ପ୍ରମୁଖ ସଭ୍ୟମାନେ ସଭା ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସଂଘର କୋଷାଧ୍ୟକ୍ଷ ଦିବ୍ୟଶୋକ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ମୁଖ୍ୟତଃ ଓଡ଼ିଶା ମୋଟର ଚାଳକ ସଂଘର ଯେଉଁମାନେ ସଭାପତି ଥିଲେ, ସେମାନେ ଗୋଟିଏ ଦିଗ ଉପରେ ଆଲୋଚନା କରିଥିଲେ, ଯାହା ହେଉଛି କି ଡ୍ରାଇଭରମାନଙ୍କର ମୌଳିକ ସୁବିଧା କିଭଳି ଭାବରେ ସେମାନଙ୍କୁ ମିଳିବ। ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ।